ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଂଗ୍ରେସର ମିଶ୍ରଣ ପର୍ବ ଆୟୋଜିତ ହୋଇଛି। ରହଣିଆ ପଞ୍ଚାୟତର କାଳିଅଣ୍ଠିଠାରେ ଶତାଧିକ ବିଜେଡି କର୍ମୀ ଓ ଅନ୍ୟ ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବେ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ଓ କଟକ ଜିଲ୍ଲା ସଭାପତି ଓ କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା ଉପସ୍ଥିତ ରହି କର୍ମୀମାନଙ୍କୁ ଫୁଲମାଳ ଓ କଂଗ୍ରେସ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ବିଭିନ୍ନ ପଞ୍ଚାୟତରୁ ବିଜେଡି ଦଳ ଛାଡ଼ି ପାଖାପାଖି 100ରୁ ଅଧିକ କର୍ମୀ ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗଦେଲେ। ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ପାଖି ଆମ ଘର ପାଖରୁ ଆମରି ରାହାଣିଆ ପଞ୍ଚାୟତରେ 100+ ସ୍ତ୍ରୀ ଲୋକ ପୁରୁଷ 100 ଲୋକ ମିଶିଛନ୍ତି।
ଆଉ କେଉଁ କେଉଁ ପଞ୍ଚାୟତର ମିଶିଛନ୍ତି?
ଆଉ ପୋଡ଼ାମରେଇ ପାଖାପାଖି ପଞ୍ଚାୟତ, ପୋଡ଼ାବାଇ, ମୂଳୁବସନ୍ତ, କୁଣ୍ଡି, ଏଠୁ ସବୁ ଗୋତରା, ଏଠୁ ସବୁଠୁ ଏଠି ମିଶିଲେ।
ଆଚ୍ଛା, ଏଇ ପଞ୍ଚାୟତରେ ଆଗକୁ କେମିତି କ'ଣ କାର୍ଯ୍ୟକାରୀ କରିବ କଂଗ୍ରେସ?
କଂଗ୍ରେସ ନିଶ୍ଚିନ୍ତ ଭାବରେ ଯୁବପିଢ଼ି, ଆମେ ଯେତିକ ଯୁବକ ଯେଉଁମାନେ ବିଜେଡ଼ି ଆଉ ବିଜେପିର ଅସନ୍ତୁଷ୍ଟ ଅଛନ୍ତି, ସମସ୍ତଙ୍କୁ ଆମେ ଆମ ଦଳକୁ ଆଣିବୁ। ଦେବବାବୁଙ୍କର ସ୍ୱଚ୍ଛ ଶାସନରେ ସେମାନଙ୍କୁ ଆମେ ରଖିବୁ। ଆଉ ଦ୍ୱିତୀୟ କଥା ମୁଁ କହିବି, ଆମ ରାହାଣିଆର ଯେଉଁ ବିଜେଡ଼ି ଭାଇମାନେ ଅଛନ୍ତି, ମୋତେ ସେଦିନ ରାତିରେ ପ୍ରଲୋଭନ ଦେଖେଇଛନ୍ତି 7-8 ଲକ୍ଷ ଟଙ୍କାର ବାପି ବାବୁ।
ସେ ସଫଳତାର କାରଣ ହେଲା ଯୋଡ଼ିଏ। ଗୋଟିଏ ହେଲା ଦେବଙ୍କ ନେତୃତ୍ୱ ଉପରେ ଲୋକଙ୍କର ବିଶ୍ୱାସ ଏବଂ ଆରଟି ହେଲା ବିଜେଡ଼ି ଦଳରେ ନେତାମାନଙ୍କର କର୍ମୀଙ୍କୁ ଖାଲି ହତାଦର ନୁହେଁ, କର୍ମୀଙ୍କ ପ୍ରତି ନିର୍ଯାତନା। ନିର୍ଯାତନା ପ୍ରତିବାଦରେ ଆଜି ଏ ମିଶ୍ରଣ ଏବଂ ଦେବଙ୍କର ନେତୃତ୍ୱ ପ୍ରତି ବିଶ୍ୱାସ ପ୍ରକଟ କରି ଆଜି ହେଉଛି ମିଶ୍ରଣ। ମୁଁ ଅଭିନନ୍ଦନ ଜଣାଇବାକୁ ଚାହେଁ ଯେଉଁମାନେ ଏଭଳି ସାହସିକ ନିଷ୍ପତ୍ତି ନେଇ ସରକାରୀ ଦଳକୁ ତ୍ୟାଗ କରି କଂଗ୍ରେସରେ ସାମିଲ ହେଇଛନ୍ତି।
କହିବାକୁ ଗଲେ ବିଜେଡ଼ି ଜାଗାରେ ଆଜି
ତ ଆପଣ ନିଜେ ସ୍ୱଚକ୍ଷୁରେ ଦେଖୁଛନ୍ତି, ମୁଁ ତ ଆପଣଙ୍କୁ ଦେଖୁଛି, ଏଇ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆରମ୍ଭରୁ ଦେଖୁଛି। ସଭା ତ ବର୍ତ୍ତମାନ ଶେଷ ପ୍ରାୟ। ତେଣୁ ବାସ୍ତବରେ ଏ କଂଗ୍ରେସ ଇଏ ଗଡ଼ ଜିଣିଲା ନା ବିଜେଡ଼ି? ଏ କଂଗ୍ରେସ ଗଡ଼ ଜିଣିଛି, ବିଜେଡ଼ି ଏ ଗଡ଼ ହରେଇଛି। ଏଇ ବାର୍ତ୍ତା ହିଁ ଆଜିର ସମାବେଶ ଦେଉଛି।